ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆଜିର ଗୋଟେ ସୁନ୍ଦର ବ୍ଲଗଟେ, କାରଣ ଆଜି ପ୍ରାପ୍ତୁର ବର୍ଥଡେରେ ତା ମାମୁଁ କ'ଣ କ'ଣ ପଠେଇଥିଲେ ଆଉ ଆମେ କ'ଣ କ'ଣ ସପିଂ କରିଛୁ, ତ ସେଇଟା ଆମେ ଦି ଜଣ ଆପଣଙ୍କୁ ଦେଖେଇବୁ। ଆଉ ପ୍ରାପ୍ତୁ ଏଇଥିଲାଗି କୋଅପରେଟ୍ କରିବ, କାରଣ ପ୍ରାପ୍ତୁ ହିଁ ଡ୍ରେସ୍ ପିନ୍ଧିବ ନା, ଠିକ ନା ଭୁଲ? ତ ଡେରି ନ କରିକି ଚାଲନ୍ତୁ ଦେଖିବା। ଆଉ ପ୍ରାୟତଃ ପ୍ରାପ୍ତୁର ଯୋଉ ଡ୍ରେସ୍, ପ୍ରାୟତଃ ବର୍ଥଡେ ବେଳକୁ ଭାଇ ଯୋଉଟା ପଠାଏ, ମୁଁ ତାକୁ ହେଇ ଡ୍ରେସଟା ହିଁ ପିନ୍ଧାଏ, କାରଣ ସବୁବେଳେ ବାପାଙ୍କ ଡ୍ରେସ୍ ତ ସେ ପିନ୍ଧୁଛି ସ୍ପେସିଆଲି। କିନ୍ତୁ ରାତିରେ ଯୋଉ ବର୍ଥଡେ ବାଲା ଡ୍ରେସଟା ନା, ପ୍ରାପ୍ତୁ ତା ମାମୁଁଙ୍କ ଡ୍ରେସ୍ ହିଁ ପିନ୍ଧେ। ଆଉ ଭାଇ ଭାବିଲା କି ବହୁତ ଲେଟ୍ ହବ, ସେଥିଲାଗି ବହୁତ ଆଗରୁ ପଠେଇ ଦେଇଥିଲା। କିନ୍ତୁ ଆମ ଦେହ ଏତେ ଖରାପ ଥିଲା କି ମୁଁ ସେଇଥିଲାଗି ଦେଖେଇ ନଥିଲି। ପ୍ରାପ୍ତ, ତମେ ଚୁପ୍ ରୁହ, ତମେ ଖାଲି ପିନ୍ଧିବ ହେଲା। ତ ସେଥିପାଇଁ ଆଉ ଭାଇକି ମୁଁ ଫାଷ୍ଟ କ୍ରାଏରୁ ଦେଇଥିଲି। ଆଉ ଆପଣଙ୍କୁ ଫୋନର ସ୍କ୍ରିନ୍ ଉପରେ ବି ଦେଖେଇଦେବି କି ସେଇଟା କେତେ କ'ଣ ପ୍ରାଇସ୍ ଥିଲା। ଯଦି ଆପଣଙ୍କର ଛୋଟ ପିଲା ଥାଏ କି ଆପଣ କାହା ପାଇଁ ଆପଣ ରିଲେଟିଭରେ ଅର୍ଡ଼ର କରିବାକୁ ଚାହାନ୍ତି, ତାହେଲେ ଆପଣ ଇଜିଲି କରିପାରିବେ। ତ ମୁଁ ଏଇଟା ଫାଷ୍ଟ କ୍ରାଏରୁ ତାକୁ କହିଥିଲି, କିନ୍ତୁ ସେ ଫାଷ୍ଟ କ୍ରାଏ କରିନଥିଲା। ଏଇଟା ଦେଖନ୍ତୁ, ଆମାଜନରୁ ହିଁ ଅର୍ଡ଼ର କରିଥିଲେ, କାରଣ ସକାଳେ ପ୍ରାପ୍ତ ଡ୍ରେସ୍ ପିନ୍ଧିଥିଲା, ତ ସେଥିଲାଗି ଆମେ ଏଇଟାକୁ ଆଡ଼େଇ ଦେଇଛୁ। ତ ତା ପାପା ତାର ଦେଖନ୍ତୁ ଏଇଟାକୁ ହ୍ୟାଙ୍ଗରରେ ରଖିଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରେସଟା ପୁରା। ଏଇଠି ନା ଛୋଟ ଛୋଟ ଦାନା ଟାଇପର ଅଛି, ମାନେ ଫୁଲ ଟାଇପର, କେତେ ସୁନ୍ଦର। ଆଉ ଏଇଠି ବି ଛୋଟ ଛୋଟ ୱାର୍କ ବି ହେଇଛି, ଭଲ ଲାଗୁଛି। ଆଉ ଏଇଟା ଆମେ ପ୍ରାପ୍ତ ଏବେ 3 ଇୟର୍ସ, ବଟ୍ ଆମେ 4 ଇୟର୍ସ ଭାବିକି ଆମେ ଏଇଟା ମଗେଇଥିଲୁ। ମୁଁ ଆପଣଙ୍କୁ ପୁରା ଦେଖେଇ ଦଉଛି। ହଁ, ଦେଖ, ଏଇଟା ଟିକେ ଓକେ, ଏଇଟା ଟିକେ ପ୍ରାପ୍ତକୁ ଏବେ ଫିଲହାଲ ବଡ଼ ହଉଛି, କିନ୍ତୁ ଏତେ ବି ବଡ଼ ହଉନି, କିନ୍ତୁ ବହୁତ ସୁନ୍ଦର ଆସୁଛି। ଆଉ ପ୍ରାପ୍ତକୁ ଦେଖେ, ପ୍ରାପ୍ତ ପିନ୍ଧେଇଲା ପରେ ଆପଣ କହିବେ। ଏବେ ପିନ୍ଧେଇ ଦଉଛି ଫିଲହାଲ ପ୍ରାପ୍ତୁର, ଦେଖିବେ ଆଉ ପ୍ରାପ୍ତ କେତେ ସୁନ୍ଦର ଲାଗୁଛି। ପ୍ରାପ୍ତ ପିନ୍ଧିବ? ପିନ୍ଧିବନି? କାଲି ପିନ୍ଧିବ ବର୍ଥଡେରେ ପୁରା। ତ ଆପଣ ଦେଖିପାରିଲେ। ଆଉ ସ୍ପେସିଆଲି ନା ଏଇ ଯୋଉ ଫୁଲ ଫୁଲ ଟାଇପର ହେଇଛି, କାରଣ ଏଇ ପ୍ଲେନ୍ ନର୍ମାଲ ଏଇ ଜିନିଷଟା ଭଲ ଲାଗିବନି, ଆଉ ବର୍ଥଡେରେ ଏମିତି ଫୁଲ ଫୁଲ ଡ୍ରେସ୍ ହିଁ ବେଶୀ ଭଲ ଲାଗିବ। ଆଚ୍ଛା, ତ ଆପଣ ଆଉଥରେ ମୁଁ ଦେଖେଇ ଦଉଛି, ଦେଖିଦିଅନ୍ତୁ କେତେ ପ୍ୟାରା କଲର, ପୁରା ଜେଣ୍ଟଲି କଲର ହେଇଛି, କେତେ କ୍ୟୁଟ୍ ଲାଗୁଛି ଡ୍ରେସଟା। ଆଉ ମୋତେ କମେଣ୍ଟ କରିକି ଜଣେଇବେ କି ପ୍ରାପ୍ତର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଠି ନା ଖାଲି ଗୋଟେ ଟାଇପର ଷ୍ଟ୍ରିପ୍ସ ଭଳିନି। ଦେଖନ୍ତୁ ଟିକେ, ଦେଖ, ଏଇ ବିଚ୍ ବିଚ୍ରେ ନା ଦେଖନ୍ତୁ ଟିକେ ଜାଲି ଟାଇପର, ଯୋଉଟାକି ଉପର କଲର ସହିତ ଯୋଉଟା ଅଛି, ସେଇ ଟାଇପର ବି ଅଛି। ମତେ ତ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ଫୁଲଟେ ବି ଅଛି, ବହୁତ ସୁନ୍ଦର ଲାଗିଲା। କାରଣ ମୁଁ ସିଲେକ୍ଟ କରି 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 ଏଇଟା ହିଁ ମତେ ଭଲ ଲାଗିଲା। ଆଉ ଗୋଟେ ରହିଲା ତା ପାପାଙ୍କ ଡ୍ରେସ୍, ମାନେ ଏଇଟା ମୋ ଚଏସ୍। ଆର ବର୍ଷଠୁ ମୁଁ ଅର୍ଡର କରୁଛି। ଏଇଟା ଲାଷ୍ଟକୁ ଦେଖେଇବା ଆମେ। ତ ଆର ବର୍ଷଠୁ ମୁଁ ଚାହୁଁଛି କି ପ୍ରାପ୍ତ ପାଇଁ ଏଇଟା ଅର୍ଡର କରିବାକୁ, ଫିଲହାଲ ଅର୍ଡର କରିପାରୁନଥିଲି। ଦେଖନ୍ତୁ, ଏଇ କଲରଟା ବେଶୀ ଫୋନରେ ଭଲ ନଥିଲା, ଫିଲହାଲ ଏବେ ବି ମୋତେ ଭଲ ଲାଗୁଛି। ପୁରା ଜେଣ୍ଟଲି ଅଛି, ଜେଣ୍ଟଲି ଲୁକ୍ ବି ଅଛି। ଆଉ ତା ଉପରଟା ଦେଖନ୍ତୁ, ଏଇଟା ଲେହେଙ୍ଗା, ଏଇଟା ଲେହେଙ୍ଗା ଦେଖିପାରୁଥିବେ। ଏଇ ଟାଇପ୍ର ହିଁ ଆଜିକାଲି ଚାଲିଛି। ମାନେ ବ୍ଲାଉଜ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ଲାଗୁଛି। ଏଇଟା ଫାଷ୍ଟ କ୍ରାଏରୁ ହିଁ ଅର୍ଡ଼ର କରୁଛୁ। ଆଉ ଉପର ଷ୍ଟିଚ୍ ଦେଖନ୍ତୁ, ଏହାର ତିନିଟା ଲେୟାର ଅଛି ଉପର ବ୍ଲାଉଜର। ମୁଁ ଏଇଟା ପ୍ରାପ୍ତକୁ ପିନ୍ଧେଇକି ଆପଣଙ୍କୁ ଦେଖିବି, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ପ୍ରାପ୍ତକୁ ତ ଠିକ୍ ହେଉଛି ଏବେ, ବଟ୍ ଏହାର ସ୍କର୍ଟଟା ଦେଖିଦିଅନ୍ତୁ କେତିକି ଲମ୍ବା। ହଁ, ତ ଦେଖିପାରିଲେ ତାର ଲେନ୍ଥ ମୁଁ ଦେଖେଇ ଦେଉଛି। ଆଉ ଟିକେ ଦୂରକୁ ନେଇକି ଫୋନ୍ ଦେଖାଉଛି, ଦେଖିଦିଅନ୍ତୁ। ଆଉ ଏଠି ଦେଖିପାରୁଥିବେ, ଏଇଟା ବି କେତେ ସୁନ୍ଦର ହେଇଛି। ଆଉ ପ୍ରାପ୍ତ କହିଲାଣି ପିନ୍ଧିବ ବୋଲି, ତ ଦେଖିଦିଅନ୍ତୁ। ଦେଖନ୍ତୁ, ପ୍ରାପ୍ତ ତା ଲେହେଙ୍ଗା ପିନ୍ଧି ସାରିଛି। ଆଉ ମୁଁ କ୍ୟାମେରାଟା ପୁରା ଭଲରେ ଦେଖାଉଛି। ଇଏ ପ୍ରାପ୍ତ, ଏମିତି ଛାଡ଼ିଦିଅ, ଦେଖନ୍ତୁ।
ବଡ଼ ବି ଅଛି। ମୋତେ ତ ସବୁଠାରୁ କ୍ୟୁଟ୍ ଏଇ ଉପର ବ୍ଲାଉଜଟା ବେଶୀ ଭଲ ଲାଗୁଥିଲା। ଆଉ ତଳଟା ବି ବହୁତ ବଢ଼ିଆ ହେଇଛି, ପୁରା କଟନ୍ ଅଛି, କଟନ୍ ଫ୍ୟାବ୍ରିକ୍, ବହୁତ ବଢ଼ିଆ ହେଇଛି ବହୁତ। ଏପଟେ ଦେଖିପାରୁଥିବେ, ଏଇଠି ଚେନ୍ ବି ଦେଇଛି। ଆଉ ଏଠି ଏଇ ଡୋରିର ଲଟକନ୍ ବି ଦେଖନ୍ତୁ, କେତେ କ୍ୟୁଟ୍, କେତେ ସୁଇଟ୍ ହେଇଛି ପୁରା। ଏବେ ଆମର ପ୍ରାପ୍ତ ତଳକୁ ପଳେଇ ଆସିଛି। ଆଉ ତୁ ଏତେ ବଡ଼ଟା ହ୍ୟାଣ୍ଡେଲ କରିପାରୁଛୁ ମାମା? ହଁ, ଟିକେ ଦେଖିଆ, ଦୂରକୁ ଗଲା, ଚାଲିକି ନିଜେ ଗଲ। ହଁ, ଭଲ ଲାଗୁଛି ତମକୁ? ତମକୁ କୋଉଟା ଭଲ ଲାଗୁଛି? ସେଇ ଡ୍ରେସଟା ଭଲ ଲାଗୁଛି ନା ଏଟା ଭଲ ଲାଗୁଛି? ଦିଟା ଭଲ ଲାଗୁଛି। ଆଚ୍ଛା, ତ ଆସ ଆସ ଆରେ। ତ ଏବେ ଚେଞ୍ଜ କରିଦେବା। ଆଉ ଟିକେ ଦେଖା, ଏପଟ ବ୍ୟାଗ୍ ଦେଖେଇଦେଲ ସମସ୍ତଙ୍କୁ, ତମ ବ୍ୟାଗ୍ ପିଛି ପଟ ଦେଖ। ଏଇଠି ବଟମ୍ ଅଛି। ବଟମ୍ ଏବେ ମୁଁ ସବୁ ଦେଇନି, ବଟମ୍ ଅଛି, ବହୁତ ଭଲ ଲାଗୁଛି। ତ ଆପଣ ଦେଖିପାରିଲେ। ଆଉ ଆପଣ ଯଦି ଭାବୁଥାନ୍ତି କିଛି ଅଫର୍ ଥିଲା ବୋଲି ଆମେ ଅନଲାଇନ୍ ଅର୍ଡ଼ର କରିଛୁ, ବିଲକୁଲ ନୁହଁ। କାରଣ ଏଇଟା ନର୍ମାଲ ଏତିକି ଅଫର୍ ହିଁ ରହେ, 30, 37 ଏମିତି କିଛି। ପ୍ରଥମ ଯେଉଁଟା ସେଟାରେ ସାୟଦ 35% କିଛି ଥିଲା, ଆରଟା ବି ସେତିକି। କାରଣ ନର୍ମାଲି ଆପଣ ଫାର୍ଷ୍ଟ ଯେତେବେଳେ ଅର୍ଡ଼ର ବି କରୁଛନ୍ତି, ସେତିକି ରହିବ, ବେଶୀ ସେଥିରେ ମାନେ ଅଫ୍ ନାହିଁ। ଏମିତି ନର୍ମାଲ ଯେମିତି ଦୁର୍ଗା ପୂଜାରେ ପୁରା 50, 70% ଚାଲିଥାଏ, ଆମେ ଭାବିଲୁ ଅଫର୍ ମିଳିବ, ବଟ୍ ଅଫର୍ କିଛି ବି ନଥିଲା। ଆଉ ଯଦି ଆପଣ ଅର୍ଡ଼ର କରିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଇଦେବି ସ୍କ୍ରିନ୍ ଉପରେ, ତାହେଲେ ଆପଣ ଦେଖିପାରିବେ କ'ଣ କ'ଣ ଅର୍ଡ଼ର ହେଇଛି। ପ୍ରାପ୍ତର ତ ଏମିତିରେ ବହୁତ ସାରା ଡ୍ରେସ୍, ବଟ୍ ଏଇଟା ସ୍ପେଶିଆଲି ପାର୍ଟି ପାଇଁ ଥିଲା, ଯୋଉଟାକି ସେ ପିନ୍ଧିବ। ପ୍ରାପ୍ତ ପୁରା ଲାଗିଛି ବେଲୁନ ପଛରେ। ଏବେ ଦେଖି ନିଅନ୍ତୁ, ପ୍ରାପ୍ତର ପୁରା ପିଙ୍କ କଲର ବେଲୁନ ଆସିଛି। ହାର୍ଟ ସେପ୍ର କିଛି ବେଲୁନ ଆମ ପାଖରେ ଥିଲା। ପ୍ରାପ୍ତୁ ମାମା, ତମେ ଯଦି ଏଇଟା ସବୁ ୟୁଜ୍ କରିଦବ, ଆଉ ବର୍ଥଡେରେ କଣ ପିନ୍ଧିବ ମାମା? କଣ ଲାଗିବ? ନାଇଁ, ତମେ ସବୁବେଳେ ଗୋଟେ ଗୋଟେ କହିକି ସବୁବେଳେ ଏମିତି ଏମିତି କରିବ, ମାନିବନି। ଦେଖିପାରୁଥିବେ। ଆଉ ଝିଅମାନଙ୍କର ତ ସ୍ପେଶାଲି ବର୍ଥଡେରେ ପିଙ୍କ କଲର୍ ଲଗେଇଲେ ବହୁତ ଭଲ ଲାଗେ, ତ ସେଥିଲାଗି ପିଙ୍କ କଲର୍ ଆସିଛି। ଆଉ କ'ଣ କ'ଣ ଆସିଛି ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ଇଏ ତ ଜାଣିପାରୁଥିବେ, ଇଏ ସେଲୋ ଟେପ୍। ଆଉ ଏଇଟା ହେଉଛି ଡବଲ ଟେପ୍ ବାଲା। ଆଉ ଆମେ ଉପରେ ଯେହେତୁ କରିବୁ ନା, ଏଇଟା ଏଇ ଲେୟାର ଦେଖିପାରୁଥିବେ। ତ ଏଇ ଲେୟାରଟା ଆମେ ଯେତେବେଳେ ଉଠେଇବୁ, ଏଇଟା ଡବଲ ମାନେ ଦେଖନ୍ତୁ, ତଳେ ବି ଅଠା ଅଛି, ଏଇ ସାଇଡ୍ରେ ଅଠା ବି ଅଛି, ଆଉ ଉପର ସାଇଡ୍ରେ ଦେଖନ୍ତୁ। ଏଇଟାକୁ ଯେତେବେଳେ ମୁଁ ଆଡ଼େଇବି, ଏବେ ଆଡ଼େଇବିନି, ଯେତେବେଳେ ଆଡ଼େଇବି ସେତେବେଳେ କଥା କହୁଛି କି ଡବଲ ଲେୟାର ମାନେ ତଳ ବି ଅଠା ଅଛି, ଉପରେ ବି ଅଠା ଅଛି। ଆପଣ ବେଲୁନ ଯେତେବେଳେ ଦିବାରରେ ଆମେ ଚିପକଉଛେ, ତ ଦିବାରର ଗୋଟେ ପଟ ସାଇଡ୍ରେ ରହିବ ଅଠା, ଗୋଟେ ସାଇଡ୍ର ଅଠା, ଆଉ ଗୋଟେ ସାଇଡ୍ର ଅଠା ବେଲୁନ ଚିପକେଇବା ପାଇଁ। ତ ସେଥିଲାଗି, ରୁକ ରୁକ, କଥା ହଉଛି ନା ମାମା। ତ ଡବଲ ଲେୟାର ସେଲୋ ଟେପ୍ ହେଇଗଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଝାଲେରି। ଯେହେତୁ ପିଙ୍କ କଲର୍ ବେଲୁନ୍ସ ଆଣିଥିଲି, ତ ମୁଁ କହିଲି କି ଦିବାରଟା ପୁରା କଭର ଅପ୍ କରିବା ପାଇଁ ବ୍ଲୁ କଲର୍ ହିଁ ବେଶୀ ଭଲ ଲାଗିବ। ତ ଦେଖିପାରୁଥିବେ, ଛଅଟା ହିଁ ଆଣିଛୁ, ଛଅଟା ଧରିକି ଆସିଛୁ। 1, 2, 3, 4, 5, 6। ତ ଛଅଟା ହିଁ ନେଇକି ଆସିଛୁ ଝାଲେରି, ଯେମିତି ପୁରା ସୁନ୍ଦର ଦେଖାଯିବ। ପ୍ରାପ୍ତ ଫାଇନାଲି ଫୁଙ୍କିଦେଲା କ୍ଲାପିଂ। ଆଉ ପ୍ରାପ୍ତ ଯେହେତୁ 3 ତାକୁ କମ୍ପ୍ଲିଟ୍ ହବ, ତ ସେଥିଲାଗି 3 କଲର୍ର ଗୋଟେ ବେଲୁନ୍ ଆସିଛି। ଆଉ ପ୍ରାପ୍ତ ପାଇଁ ଏଠି ଆସିଛି, ଦେଖିପାରୁଥିବେ। ବିନ୍ଦି ତ ଆଉ ଏମିତି ନଥିଲା କିଛି, ତ ଛୋଟ ଛୋଟ ବିନ୍ଦି ଥିଲା, ତ ବିନ୍ଦି ନେଇକି ଆସିଛୁ। ଆଉ ରହିଲା ଚୁଡ଼ି, ପ୍ରାପ୍ତର ଏଇ ଟାଇପ୍ର ଗୋଟେ ଚୁଡ଼ି ଆସିଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ। କିନ୍ତୁ ମୋତେ ଖାଲି ଯିଏ ଯଦି ଜାଣିଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇ ଚୁଡ଼ିଟା ତାର ନେଇଗଲା 100। ଏଇଠିକି କୁନିଟେ ଏଇଟା ନେଇକି ଆମଠୁ 100ରେ ନେଲା। ଆଉ ଆକୁ ବି ବାର୍ଗେନିଂ କରିବାକୁ ଭଲ ଲାଗେନି, ଆଉ ମୁଁ ଆଙ୍କ ସହିତ ଗଲେ ମୋତେ ପାଟି କରିବେ ବାର୍ଗେନିଂ କରିବାକୁ, ତ ବାର୍ଗେନିଂ ମୁଁ କରିନି, ତାଙ୍କୁ କହିନି ବି କିଛି କାଟିବା ପାଇଁ। କିନ୍ତୁ ଏଇଟା ନେଲା 100। କିନ୍ତୁ ଏଇଟା ବହୁତ ପ୍ୟାରା ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, କାରଣ ସେଇ ଉପର ଡ୍ରେସ୍କୁ ମ୍ୟାଚ୍ କରିକି ହିଁ ଆମେ ସବୁ ଆଣିଥିଲୁ। ତ ମୁଁ ଭାବୁଛି ଗୋଟେ ହ୍ୟାଣ୍ଡରେ ଏଇଟା ଲଗେଇ ଦେବା ପାଇଁ, ଆଉ ଗୋଟେ ହ୍ୟାଣ୍ଡରେ ଏଇଟା। ଏଇଟା ତ ତା ସହିତ ମ୍ୟାଚ୍ କରିବନି, କିନ୍ତୁ ଚୁଡ଼ି ନଥିଲା। ଦେଖିବି ଗୋଟେ ହାତରେ ନହେଲେ ୱାଚ୍ ପିନ୍ଧେଇବି।
ଦେଖିବା କ'ଣ ହେଉଛି। ତ ଆପଣ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ସେପଟ ସାଇଡ଼୍ରେ, ଆପଣମାନଙ୍କ ସାଇଡ଼୍ରେ ହଉ କି ୟାର ପ୍ରାଇସ୍ କେତେ। ଖାଲି ମୋତେ ଲାଗୁଥିଲା ଏଇଟା ଖାଲି ଟିକେ ଅଧିକ ନେଇଗଲା ଭଳିଆ।
ମୁଁ ତାଙ୍କୁ ଦେଖାଉ ତାଙ୍କୁ।
ଆଉ ତାପରେ ବର୍ଥଡେ କାହାର ଗଲା ବେଳକୁ ନା ଯୋଉ ଖାମ ନଥିଲା ମୋ ପାଖରେ, ତ ଖାମ ନେଇକି ଆସିଥିଲି ବି। ଏଇଟା 45 ରୁପିସ୍ ନେଇଥିଲା। ରୁକ। ଆଉ ଏଇଟା ଦେଖନ୍ତୁ, ପୁରା କେତେ କ୍ୟୁଟ୍ ହେଇଛି। ପ୍ରାପ୍ତର ଡ୍ରେସ୍କୁ ମ୍ୟାଚ୍ କରିକି ଆଣିଥିଲୁ। ଆଉ ମୁଣ୍ଡରେ ଲାଷ୍ଟ ଭାବୁଛି ଗୋଟେ ହିଁ ତାର ଚୁଟି ବନେଇବି। ଆଉ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆଉ ଏଠି ଗୋଟେ କୁନିସଟା ପୁରା କଣ୍ଢେଇଟେ ବି ଅଛି, ତ କ୍ୟୁଟ୍ ଲାଗୁଛି ନା? ତ ଏଇଟା ବି ଗୋଟେ ନେଇକି ଆସିଛି। ଆଉ ଏଇଟା ରହିଲା ଆମର ବେଲୁନ। ବେଲୁନ କହିଲେ ଏମିତି ରଖିଦେଇଥାଉ, ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍, ତ ସେଥିଲାଗି ସେ ଦୁଇଟା ଆଣିଥିଲି। ଆଉ ଗୋଟେ ଖାଲି ବେଡ୍ ପାଇଁ ଅଣା ହେଇଥିଲା ପ୍ରାପ୍ତୁର ରବର, ଯୋଉଟାକି ମାନେ ପାଣି ପଡ଼ିଲେ ହଉ କି ପ୍ରାପ୍ତୁ କେତେବେଳେ ଟଏଲେଟ୍ କରିଦେଉଛି, ତ ସେଥିପାଇଁ ଧରିକି ଆସିଥିଲୁ ରବର। ଆଉ କିଛି ଆସିନି, ବାସ୍ ସେତିକି ହିଁ ଆସିଛି। ଆଉ ଆପଣ ଦେଖିପାରିଲେ ପ୍ରାପ୍ତୁର ସବୁ ଛୋଟ ଛୋଟ ଜିନିଷ, କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଆସିଛି। ତ ମୋତେ ତ ଏସବୁ ଭଲ ଲାଗୁଥିଲା। ତ ଆପଣ ଜଣେଇବେ କି ପ୍ରାପ୍ତୁର ଆଉ କ'ଣ କମି ରହିଗଲା କି, ଯେଉଁଟାକି ମୁଁ ଭୁଲି ଯାଇଥିବି। ଆଉ ଯେହେତୁ ୱାନ୍ ଟାଇପ୍ ଅଫ୍ ଗୋଟେ କନେକ୍ସନ୍, ଫ୍ୟାମିଲିଆର ହେଇଗଲେଣି, ତ ଛୋଟ ଯାହା ଘରେ ଯାହା ବି କରୁଛି, ଛୋଟ ବଡ଼ ଜିନିଷ ମୁଁ ସେୟାର କରୁଛି। ତ ପ୍ରାପ୍ତୁର ଯଦି କିଛି କମି ରହିଯାଇଥାଏ, ତାହେଲେ ଜଣେଇବେ, ଯେଉଁଟାକି ମୁଁ ଭୁଲି ଯାଇଛି, ଯେଉଁଟାକି ବର୍ଥଡେରେ ଆଉ କିଛି ସ୍ପେଶାଲ ହେଇପାରିବ। ଦେଖନ୍ତୁ, ଆଉ ଗୋଟେ ବାକି ରହିଯାଇଥିଲା। ତ ପ୍ରାପ୍ତୁ ପାଇଁ କଲରଫୁଲ୍ ପେନସିଲ୍ସ, ଗ୍ଲିଟର୍ସ ଆଉ ବହୁତ ସାରା ଜିନିଷ ଅଛି, ମାନେ କଲରଫୁଲ୍ ମାନେ କରିବା ପାଇଁ। ଯଦି ପ୍ରି ସ୍କୁଲ ପିଲା ସ୍କୁଲ ଯିବା ପୂର୍ବରୁ ଯେତିକି ଆକ୍ଟିଭିଟିସ୍ ପାଇଁ, ତ ମୁଁ ତା ପାଇଁ କଲରଫୁଲ୍। ଦେଖନ୍ତୁ, ଏଇଠି ରହିଲା ଆମର ଗ୍ଲିଟର୍ସ, ଏଇଠି ରହିଲା ପେନସିଲ୍ସ, ବହୁତ ସାରା ଅଛି। ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି, କାରଣ ମୁଁ ଆଣିଥିଲି, ମୁଁ ବି ନିଜେ ଦେଖିନି। ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଇଏ ରହିଗଲା ଡ୍ରଇଂ ବୁକ୍। ଆଉ ଭିତରେ ସବୁ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ତାକୁ ଏକ ମିନିଟ୍ ରୁକ ବେଟା। ହ୍ୱାଇଟ୍ ପେପର ହିଁ ଅଛି, ଯେମିତି ପେଣ୍ଟ କରିବା ପାଇଁ, କିଛି କରିବା ପାଇଁ ହ୍ୱାଇଟ୍ ପେପର ହିଁ ଅଛି। ଯେମିତି ଆମେ ଛୋଟବେଳେ ଯେଉଁ ଟାଇପ୍ର ଡ୍ରଇଂ କରିବା ପାଇଁ ଥିଲା, ବାସ୍ ସେଇ ଲେଖି ଲେଖି ଲେଖା ବି ହେଇଛି ମାଇ ଡ୍ରଇଂ ବୁକ୍। ଆମର ପେନସିଲ୍, ଇଏ ରହିଲା ଆମର ମୋର୍ କଲର୍ସ ୱିଥ୍ ତୁଳି ଯେଉଁ କୁହନ୍ତି, ସେଟା ବି ଅଛି। ଆଉ ଇଏ ରହିଲା ଆମର ଛୋଟ ଛୋଟ ସ୍କେଚ୍ ପେନ୍। ଆଉ ପ୍ରାପ୍ତକୁ ଏବେ ଜଷ୍ଟ କଲରଫୁଲ୍ ଯେମିତି ତାକୁ ବସେଇ ରଖିବା ପାଇଁ। ଆଉ ଏଇଟା ମୋର ମାନେ ଏଇ ଗୋଟିଏରେ 200 କେତେ ଟଙ୍କା ଥିଲା, ତ ସବୁ ଜିନିଷ ମୋତେ ମିଳିଗଲା। ଆଉ ଏଇଟା ହେଉଛି କଲରଫୁଲ୍ ପେନସିଲ୍, ସେଇଟା ଥିଲା ଆମର କଲରଫୁଲ୍ ସ୍କେଚ୍ ପେନ୍ ଆଉ କଲର୍। ଆଉ ଏଇଟା ରହିଲା ଆମର କଲରଫୁଲ୍ ପେନସିଲ୍। ଆଉ ଏଠି ରହିଲା କଲରଫୁଲ୍ର ଯେଉଁ ଛୋଟ ଛୋଟ ଟାଇପ୍ର ନଥାଏ, ମୋତେ ଠିକ୍ରେ ମନେ ପଡ଼ୁନି ତା ନା, ବଟ୍ ଆପଣଙ୍କୁ ଦେଖେଇ ଦେଉଛି। ଜଷ୍ଟ ଏଇ ଟାଇପ୍ର କଲର୍, ବହୁତ ଡିଫରେଣ୍ଟ ଟାଇପ୍ର, ବହୁତ ଟାଇପ୍ର କଲର୍ ଅଛି। ତାପରେ ଏମିତି କଲେ ମାମା କିଛି ଦବନି ଗୁଲୁ। ବେଠୋ। ଆଉ ରହିଲା ଏଇଟା ହେଉଛି ଅଏଲ୍ ପେଷ୍ଟେଲ୍ସ। ଅଏଲ୍ ପେଷ୍ଟେଲ୍ସ ମୁଁ ଦେଖିଦିଏ, କାରଣ ମୁଁ ବି ଏତେ ଜାଣିନି ଏ କ'ଣ କ'ଣ ଅଛି ଏଥିରେ। ଅଏଲ୍ ପେଷ୍ଟେଲ୍ସ ମତଲବ ଏଇଟା ବି ସେଇ ସେମ୍ ଟାଇପ୍ର, ଖାଲି ଜଷ୍ଟ ହାଲକା ଯେମିତି ଚକ୍ ଆମର ଯେମିତି। ଆଚ୍ଛା, ଏଇଟା ଚକ୍ଟା, ଚକ୍ ହିଁ ଚକ୍ ରହେ ଯେମିତି ନୁହଁ, ଏଇଟା chalk, different type colour of chalk.
Blue, yellow, green.
Orange. ତ ଏଇଥିରେ ରହିଲା ଏଇ ଟାଇପ୍ର। ଆଉ ଗୋଟେ ହେଲା ଏଇଟା ଆମର ଇରେଜଟା, ଇରେଜକୁ କଟର ଆଉ ଇରେଜ। ଆଉ ଇଏ ରହିଲା ଆମର ଗ୍ଲିଟର, ଏଇଟା ବି ସୁନ୍ଦର ହେଇଛି। ବାସ୍ ସେତିକି ରହିଲା। ଆଉ I think ଏଇଥିରେ ସବୁ ପ୍ରକାର ରହୁଛି, ଆଉ ତାର ପ୍ରାଇସ୍ ଅନୁସାରେ ମୋତେ ଠିକ୍ ଲାଗିଲା। ଆଉ ସବୁ କମ୍ପେୟାରରେ କେଉଁଥିରେ ଖାଲି ପେନସିଲ୍ ଥିବ, କେଉଁଥିରେ ଗ୍ଲିଟର ଥିବ, ଏତେ ବଡ଼ ବଡ଼ ଆଣିକି କିଛି ଲାଭ ନାହିଁ। ଛୋଟ ହିଁ ଦରକାର ଏବେ ଥିଲା, କାରଣ ପ୍ରାପ୍ତୁ ତ ଏହାକୁ ପୁଣି ଭାଙ୍ଗିବ, ଯାହା ବି କରିବ, ତ ସେଥିଲାଗି ମୋତେ ଏଇଟା ହିଁ ଠିକ୍ ଲାଗିଲା, ଡ୍ରଇଂ ବୁକ୍। ଏସବୁ କଲର କରିବା ମାମା, ତମେ ସବୁ ପେଣ୍ଟିଂ ଶିଖିବ। ପେଣ୍ଟିଂ କାଲିଠୁ ଆମେ ଯୋଉ ସ୍ଲାଣ୍ଟିଂ ଲାଇନ୍, ସ୍ଲିପିଂ ଲାଇନ୍ ଆମେ ସବୁ କରୁନେ ନା, ସେଇଗୁଡ଼ା ଆମେ ସବୁ
ତାର ବୁଡ଼େଇକି ଦେଖିବା।
ହଁ, ବୁଡେଇକି ହାତରେ ହାତରେ ଏମିତି କର, इमेजिन करके करो। स्टैंडिंग लाइन कैसे है? स्टैंडिंग लाइन कैसे किया था?
ऐसे।
ऐसे। और स्लीपिंग लाइन? हाँ, और स्लांटिंग लाइन? स्लांटिंग लाइन ଟିକେ ବଙ୍କା ସ୍ଲାଣ୍ଟିଂ ଲାଇନ୍।
ବଙ୍କା।
ହୁଁ, ଆଉ କର୍ଭ?
କର ଏମିତି।
ଏଇଟା ଉଲ୍ଟା କରିଦେଲ, ଆର ଏମିତି କର।
ଏମିତି।
ହଁ, ଗୁଡ୍। ଆଉ ଗୋଟେ ଏମିତି ତଳୁଆ, ଆଉ ଗୋଟେ ଏମିତି ଏମିତି। ହଁ, ଆଉ ଗୋଟେ ଏମିତି।
ଆଉ ଗୋଟେ ଏମିତି।
ହଁ, ବାସ୍, ଫୋର୍ ଟାଇପ୍ ହେଇଗଲା। ଗୁଡ୍ ଗୁଡ୍ ବଚ୍ଚା ମୋର। ତ ମୁଁ ଆକୁ ଆଗ ସାଇତିକି ରଖିଦିଏ, ତାପରେ କଥା ହଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ସେ ସବୁ ରଖି ସାରିଲା ପରେ ଏବେ ପ୍ରାପ୍ତର ଦେଖନ୍ତୁ ଆସିଛି ସ୍ୟାଣ୍ଡେଲ ଟାଇପ୍ର। ଏଇ ଟାଇପ୍ର ହିଁ ଜୋତା ହିଁ ତା ପାପା ଆଣିଥିଲେ ଏରି, ତ ଏଇଟା ହିଁ ୟୁଜ୍ କରିଦେବି, କାରଣ ଡ୍ରେସ୍ ଏଇଟା ବି ଟିକେ ଟିକେ ମ୍ୟାଚିଂ ହେଇଯିବ ଆଉ ଉପରେ ଧୂଳି ବି ଲାଗିବନି ଆଉ ଏଇଟା ଠିକ୍ କମ୍ଫର୍ଟେବଲ୍ ରହିବ ପ୍ରାପ୍ତ ପାଇଁ। ଭଲ ଲାଗୁଛି ନା ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ଛୋଟ ପିଲା ଝିଅମାନଙ୍କର ଡ୍ରେସ୍ ଆଉ ଚପଲ ବହୁତ ବହୁତ ଭଲ ମିଳିଯିବ, ଆଉ ପୁଅମାନଙ୍କର ତ ମିଳେନି। ଆଉ ପ୍ରାପ୍ତ ପାଇଁ ଏତିକି ସାରା ସପିଂ ହେଇଗଲା। ତ ଆପଣ ଜଣେଇବେ ଯଦି କିଛି ଆଉ ମାନେ ସ୍ପେଶାଲ ବନା ହୁଏ ପିଲାମାନଙ୍କ ପାଇଁ, ଯୋଉଟାକି ମୁଁ ଭୁଲି ଯାଇଛି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ନିହାତି ପ୍ରାପ୍ତର ବର୍ଥଡେରେ ଆସିବେ। ପ୍ରାପ୍ତ ବର୍ଥଡେ ତ 6ରେ ହବ। ଆଉ ଏଇଥିପାଇଁ ଆମେ ଆଜି ସପିଂ କରିଦେଲୁ। ଆଙ୍କର ଥିଲା ଆଫ୍ଟରନୁନ୍, ତ ସେ ଯିବାର ଥିଲା, ତ ଟିକେ ମଝିରେ ରହିଯାଇଛି। ଓକେ, ମୁଁ ରଖିଦେବ ମାମା। ତ ଟିକେ ମଝିରେ ଫ୍ରି ମିଳିଥିଲା ବ୍ରେକଫାଷ୍ଟରେ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଫ୍ରି ମିଳିଥିଲା। ତ ମୁଁ କହିଲି ଚାଲ ଠିକ୍, କାରଣ ପ୍ରାପ୍ତର ବ୍ୟାଣ୍ଡ କିଛି ଆସିନି, ବ୍ୟାଣ୍ଡ ଆଉ ଚୁଡ଼ି ଫୁଡ଼ି ତ ଭଲ ଲାଗିବନି ବିନା ଇଏରେ। ଆଉ ତ ସେଥିପାଇଁ ପଳେଇଥିଲୁ, ସପିଂ କରିକି ପଳେଇ ଆସିଲୁ। ଆଉ ଆରଥରକ ଯେମିତି ପ୍ରାପ୍ତର ବହୁତ ସାରା ସ୍ପେଶାଲ ହେଇଥିଲା, ଯେମିତି ଘରେ ମୁଁ ଡ୍ରାଏ ସମୋସା ବନେଇଥିଲି ଘରେ ବି, ଯେହେତୁ କୋଭିଡ ଥିଲା, ତ ଫାଷ୍ଟ କୋଭିଡ ଏମିତି ଟାଇପ୍ର ଷ୍ଟାର୍ଟ ହଉଥିଲା, ତ ସେଥିଲାଗି ମୁଁ ଚାଉମିନ ଘରେ ବି ବନେଇଥିଲି। ଆଉ ଡ୍ରାଏ ସମୋସା ତ 2 ଦିନରୁ ରଖିଦେଇଥିଲି, କାରଣ ସବୁ ନମକିନ ବଗେରା ସେଇଥିରେ ଥିଲା ନା ଷ୍ଟଫିଂ, ସେ ଆରାମସେ ମାସେ ବି ଷ୍ଟୋର କରିକି ରହିଯିବ ସେ ଟାଇପ୍ର ସମୋସା। ଆଉ ରହିଥିଲା ଆମର ସୁଜି କାକେରା ପିଠା। ଆଉ ପିଲାମାନଙ୍କୁ ପ୍ୟାକେଟ୍ ସିଷ୍ଟମ୍ ହେଇଥିଲା ସବୁ, ଛୋଟ ଛୋଟ ଗୋଟେ ବିସ୍କୁଟ ଆଉ ଗୋଟେ ଥିଲା ଯେମିତି ଜୁସ୍ ଆଉ ସମୋସା। ସମୋସା ତ କହିଦେଲି, ସମୋସା ଥିଲା, ଆହୁରି ବହୁତ କିଛି ଥିଲା, ମୋର ମନେ ପଡୁନି। ଆଉ ସେଇ ପ୍ରାପ୍ତ ଏତେ କାର୍ଯ୍ୟ କରିଥିଲା ତା ବର୍ଥଡେ ଦିନ, ବାଡ଼ିବି ତାକୁ ନା ହସିବି ରାଗିବି, ମାନେ ଆମେ ସବୁ ଟେନସନରେ ଟାଇମ୍ ଜଲ୍ଦି ଜଲ୍ଦି ହେଇଗଲାଣି ଭାବିକି ଆମେ ଆମର କାମରେ ପୁରା ବ୍ୟସ୍ତ। ଆଉ ଚାଉମିନ ବହୁତ ସାରା ଲୋକଙ୍କ ପାଇଁ, ଯେହେତୁ ଲେଡିଜ୍ ବି ଆସିଥିଲେ, ତ ସେମାନଙ୍କ ପାଇଁ ବି ବନେଇବାର ଥିଲା। ତ ସେଥିଲାଗି ମୁଁ ଭାବିଲି ଚାଉମିନଟାକୁ ମାନେ ବଏଲ୍ କରିକି ତାକୁ ଅଏଲ୍ ଲଗେଇକି ମୁଁ ରଖିଥିଲି ଏଇଠି ବେଡରୁମ୍ରେ। ଆମେ ଜଷ୍ଟ କବାଟଟା ଆଉଜେଇକି ଯାଇଛୁ, ପ୍ରାପ୍ତ କ'ଣ କଲା ନା, ସେ କେତେବେଳେ ଭିତରେ ପଶି ଆସିଛି। ଆଉ ସେପଟେ ସେମାନେ ସବୁ କରୁଥିଲେ ଗିଫ୍ଟ, ଛୋଟ ଛୋଟ ଗିଫ୍ଟ ର୍ୟାପ୍ ବି କରୁଥିଲେ। ଆଉ ତା ସାଙ୍ଗମାନଙ୍କୁ ସବୁ କଲରଫୁଲ ବକ୍ସରେ ପେନସିଲ ଏମିତି କିଛି ଦିଆହେଇଥିଲା ପ୍ରାପ୍ତର। ତ ସେମାନେ ସବୁ ସେପଟେ ର୍ୟାପ୍ କରୁଛନ୍ତି, ଆମେ ରୋଷେଇରେ ବିଜି। ଆଉ ପ୍ରାପ୍ତ ଆସିକି ଚାଉମିନ ଆଉ କିଛି ବି ରଖିନି, ଚାଉମିନକୁ ପୁରା ଅଧା ପକେଇକି ପୁରା ପେଷ୍ଟ, ଯାହା ହଉ ଗୋଟେ ବାଲା ପୁରା ବଞ୍ଚି ଯାଇଥିଲା, ଯାହାକି ସମସ୍ତଙ୍କୁ ହେଇଗଲା। ଆଉ ଏଇଥରକ ଦେହ ଖରାପ, ଆଉ ଘରେ ଆମେ ଏତେ କିଛି କରୁନା। ଆମେ ଭାବୁଛୁ ଛାତ ଉପରେ ବହୁତ ଯେତିକି ବି ଅଛନ୍ତି ସମସ୍ତଙ୍କୁ ତ ଡାକି ହବନି, କାରଣ ଓଡ଼ିଆ ବି ଆମେ ସମସ୍ତଙ୍କ ସହିତ ପ୍ରାୟ ମିଶିଗଲୁଣୁ ଏବେ, କିନ୍ତୁ ସମସ୍ତଙ୍କୁ ଏଇଥିପାଇଁ ଡାକି ହବନି, କାରଣ ଓଡ଼ିଆରେ କିଏ ଯଦି ରାନ୍ଧା ରାନ୍ଧି କରୁଥାନ୍ତି, ମିଳିଯାଆନ୍ତେ, ତାହେଲେ ହଁ ଠିକ ଅଛି। ଏତିକି ମିଳିବନି, ଆମେ ଖାଇବା ଅର୍ଡର କରୁଛୁ। ସାଉଥ ଇଣ୍ଡିଆନ ଜଣେ ଅଛନ୍ତି, ତ ସେଇଠି ମ୍ୟାକ୍ସିମମ୍ 80 ଲୋକଙ୍କ ଭିତରେ ହିଁ ହବ। ଆଉ ଯେହେତୁ ଏଇ କଲୋନୀରେ ଆମକୁ ସମସ୍ତେ ଡାକୁଛନ୍ତି, କଲୋନୀରେ ମେନ୍ ଡାକିବାକୁ ପଡ଼ିବ। ଆଉ ଓଡ଼ିଆ ଆହୁରି ବହୁତ ଦୂରରେ ଅଛନ୍ତି, ତ ମୋତେ ଲାଗୁନି ସେମାନଙ୍କୁ ଆଉ ଡାକି ହବ ବୋଲି। ତ ଏମିତି ହିଁ ଚାଲିଛି ପ୍ଲାନିଂ, ଆଉ ଏମିତି ହବ ବୋଲି ଭାବୁଛୁ। ଖାଇବା ଅର୍ଡର ଦେଇଦେଇଛୁ, ଘରେ କିଛି ବି ହବନି, କାରଣ ଏତେ ଦେହ ଖରାପ ହେଇଗଲାଣି, ଆଉ ଚାହୁଁନୁ କରିବା ପାଇଁ। ତ ଡିନର ପ୍ଲାନ୍ ଅଛି, ଆଉ ପିଲାମାନଙ୍କୁ ଚାହିଁବି ସ୍ପେସିଆଲି ଏନ୍ଜୟ କରିବା ପାଇଁ, ଆଉ ମୋ ପ୍ରାପ୍ତ ଏନ୍ଜୟ କରୁ, ସେଇଟା ମେନ୍ ତା ବର୍ଥଡେରେ। ଏମିତି ହିଁ ଅଛି। ଆଉ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବାଏ।